ନମସ୍କାର। ବ୍ୟାଙ୍କର ବିଭିନ୍ନ ପଲିସି ସହ ସେୟାର ମାର୍କେଟର ହାଲଚାଲ। ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗ୍ୟାଜେଟ୍ର ରହିଛି କ୍ରେଜ୍, କେଉଁ କାର୍ କି ବାଇକ୍ ଟ୍ରେଣ୍ଡ କରୁଛି ଏକ ନମ୍ବରରେ, ଅନଲାଇନ୍ ସପିଂ ସାଇଟ୍ରେ କ'ଣ ରହିଛି ଅଫର, ଜାଣିବେ ପେଟ୍ରୋଲ ଡିଜେଲ ଦର ସହ କେଉଁ କମ୍ପାନୀର ସେୟାର ରହିଛି ଟପ୍ରେ। ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସୋନିତା। ନୂତନ ଭାରତ ପାଇଁ ନୀତି ଆୟୋଗର ରଣକୌଶଳ। ଭାରତ ହେବ 5 ଟ୍ରିଲିୟନ ଡଲାରର ଅର୍ଥନୀତି 2018-23 ମଧ୍ୟରେ। ହାରାହାରି 8% ଅଭିବୃଦ୍ଧି ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ Strategy for New India at 75 ପେପରକୁ ବୁଧବାର ଉନ୍ମୋଚନ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
2022 ସୁଦ୍ଧା ନୂତନ ଭାରତ ଗଠନ, ନୀତି ଆୟୋଗ ପ୍ରସ୍ତୁତ କରିଛି ଏନେଇ ରଣକୌଶଳ। 2018ରୁ 23 ମଧ୍ୟରେ ଦେଶର ହାରାହାରି ଅଭିବୃଦ୍ଧି ରହିବ 8%। 2030 ସୁଦ୍ଧା ଭାରତ ହେବ 5 ଟ୍ରିଲିୟନ ଡଲାରର ଅର୍ଥନୀତି। ସେଥିପାଇଁ ନୀତି ଆୟୋଗ ପ୍ରସ୍ତୁତ କରିଛି ଷ୍ଟ୍ରାଟେଜି ପେପର। 2022ରେ ସ୍ୱାଧୀନ ଭାରତକୁ 75 ବର୍ଷ ପୂରିବ। ଏହି ପରିପ୍ରେକ୍ଷୀରେ ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ Strategy for New India at 75 ପେପରକୁ ବୁଧବାର ଉନ୍ମୋଚନ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 2030 ସୁଦ୍ଧା ଦେଶ 10 ଟ୍ରିଲିୟନ ଡଲାରର ଅର୍ଥନୀତି ପାଲଟିବ ବୋଲି ଆୟୋଗ କହିଥିଲା, କିନ୍ତୁ ଏବେ ଏହାକୁ ଅଧାକୁ କମାଇ ଦିଆଯାଇଛି। ଶ୍ରମ ସଂସ୍କାର, ଅର୍ଥନୀତି କ୍ଷେତ୍ରରେ ମହିଳାଙ୍କ ଯୋଗଦାନ ବୃଦ୍ଧି, ସର୍ବନିମ୍ନ ମଜୁରୀ କାର୍ଯ୍ୟକାରୀ, ନିଯୁକ୍ତି ତଥ୍ୟ ସଂଗ୍ରହରେ ସୁଧାର ଉପରେ ନୀତି ଆୟୋଗ ଗୁରୁତ୍ୱ ଦେଇଛି। ସେହିପରି ମହିଳା କର୍ମଚାରୀଙ୍କ ପାଇଁ ମାତୃତ୍ୱ ସୁବିଧା ଆଇନରେ କରାଯାଇଥିବା ପରିବର୍ତ୍ତନଗୁଡ଼ିକୁ କର୍ମକ୍ଷେତ୍ରରେ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ, ତା ଉପରେ ଦୃଷ୍ଟି ଦେବାକୁ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ନୀତି ଆୟୋଗର ଷ୍ଟ୍ରାଟେଜି ପେପର ଉନ୍ମୋଚନ କରି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଭାରତର ଇତିହାସରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଯୁଗରେ ଛିଡ଼ା ହୋଇଛୁ, ଯେଉଁଠି ଆମେ ହରାଇଥିବା ସୁଯୋଗଗୁଡ଼ିକୁ ପୁଣି ଥରେ ହାସଲ କରିପାରିବୁ। ନୀତି ଆୟୋଗର ଷ୍ଟ୍ରାଟେଜି ପେପର ଅନୁସାରେ ସରକାର ଦେଶର ଜିଡିପିରେ ଟିକସ ଅବଦାନକୁ 22% ବଢ଼ାଇବାର ଲକ୍ଷ୍ୟ ରଖିଛନ୍ତି। Bureau report, Kalinga TV.
ମହଙ୍ଗା ହେବ ନୂଆ କାର୍, ଦେବାକୁ ପଡ଼ିବ 12,000 ଟଙ୍କାର ଅତିରିକ୍ତ ଦେୟ। ଏହି ସଂଗୃହୀତ ରାଶି ଇ କାର୍ ପ୍ରୋତ୍ସାହନ ବାବଦରେ ବ୍ୟୟ ହେବ। ଖୁବ୍ ଶୀଘ୍ର ଏନେଇ ନୀତି ଚୂଡ଼ାନ୍ତ ହେବ।
ଇ ଯାନର ପ୍ରଚାର ପ୍ରସାର ପାଇଁ ସରକାର ଆପଣାଉଛନ୍ତି ବିଭିନ୍ନ ଉପାୟ। ଏପରିକି ଇ ଯାନ କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଏନେଇ ନୀତି ଆୟୋଗ ପକ୍ଷରୁ ଏକ ଚିଠା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଇଲେକ୍ଟ୍ରିକ୍ ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଯାନ କ୍ରୟରେ ଗ୍ରାହକଙ୍କୁ 25,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଦେବାକୁ ପ୍ରସ୍ତାବ ଦିଆଯାଇଛି। ଏ ପ୍ରୋତ୍ସାହନ ରାଶି ପାଇଁ ବିପୁଳ ମାତ୍ରାରେ ପାଣ୍ଠି ଆବଶ୍ୟକ ହେବ। ତେଣୁ ପାଣ୍ଠି ସଂଗ୍ରହ ପାଇଁ ସରକାର ଏକ ନୂଆ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ଯୋଜନା ଅନୁସାରେ ନୂଆ ପେଟ୍ରୋଲ ଡିଜେଲ କାର୍ କିଣୁଥିବା ଗ୍ରାହକଙ୍କଠାରୁ ସରକାର 12,000 ଟଙ୍କାର ଅତିରିକ୍ତ ଦେୟ ସଂଗ୍ରହ କରିବେ। ଏହି ରାଶିକୁ ଇ ଯାନ କ୍ରେତାଙ୍କ ପ୍ରୋତ୍ସାହନ ରାଶି ବାବଦରେ ବ୍ୟବହାର କରାଯିବ। ଖୁବ୍ ଶୀଘ୍ର ଏହି ନୀତିକୁ ଚୂଡ଼ାନ୍ତ କରାଯିବ ବୋଲି ଜଣେ ବରିଷ୍ଠ ସରକାରୀ ଅଧିକାରୀ ପ୍ରକାଶ କରିଛନ୍ତି। ନୂଆ ନୀତି କାର୍ଯ୍ୟକାରୀ ହେବାର ପ୍ରଥମ ବର୍ଷରେ ଉପରୋକ୍ତ ଫି ଜରିଆରେ ସରକାର 7500 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଇ ଯାନ କ୍ରେତାଙ୍କ ପ୍ରୋତ୍ସାହନ ବାବଦ ଯଦି ଏହି ରାଶି ଯଥେଷ୍ଟ ନ ହେବ, ତେବେ ସରକାର ଆଉ 732 କୋଟି ଟଙ୍କା ବଜେଟ୍ ବରାଦ ଆକାରରେ ସଂଗ୍ରହ କରିବେ। Bureau report, Kalinga TV.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ, ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଆସନ୍ତୁ ନଜର ପକାଇବା ଏ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
5G telecom ecosystem ପ୍ରସ୍ତୁତ ହେବା ପରେ ହିଁ ପରବର୍ତ୍ତୀ ପର୍ଯ୍ୟାୟ ସ୍ପେକ୍ଟ୍ରମ୍ ନିଲାମ ହେବା ଦରକାର। ଏଣୁ 2020 ମସିହା ଯାଏଁ ସ୍ପେକ୍ଟ୍ରମ୍ ନିଲାମର କୌଣସି ଆବଶ୍ୟକତା ନାହିଁ। ଏନେଇ ସରକାରଙ୍କୁ ଭୋଡାଫୋନ୍ ଓ ଆଇଡିଆ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି। ଭାରତୀୟଙ୍କ ସଞ୍ଚୟ ବଢ଼ାଇଛି ଜିଏସ୍ଟି। ମାସିକ ପାରିବାରିକ ଖର୍ଚ୍ଚ 320 ଟଙ୍କା ପର୍ଯ୍ୟନ୍ତ କମିଛି। ଉପଭୋକ୍ତା ବ୍ୟୟବରାଦ ତଥ୍ୟକୁ ବିଶ୍ଳେଷଣ କରି ଅର୍ଥ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ଏଭଳି କହିଛନ୍ତି। ଭାରତୀୟ ସୀମାରେ ବିମାନ ଓ ସାମୁଦ୍ରିକ ଯାତ୍ରା ବେଳେ ଯାତ୍ରୀଙ୍କୁ ଫୋନ୍ କଲ୍ ପାଇଁ ଅନୁମତି ମିଳିବ। ସେମାନେ ଇଣ୍ଟରନେଟ୍ ବି ବ୍ୟବହାର କରିପାରିବେ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ବିଦେଶୀ ସର୍ଭରରୁ ଭାରତୀୟଙ୍କ ଡାଟା ହଟାଇବ ମାଷ୍ଟରକାର୍ଡ। ଗ୍ଲୋବାଲ କାର୍ଡ ପେମେଣ୍ଟ ସେବା ପ୍ରଦାନକାରୀ ମାଷ୍ଟରକାର୍ଡ ନିଜ ଗ୍ଲୋବାଲ ସର୍ଭରରୁ ଭାରତୀୟ କାର୍ଡଧାରୀଙ୍କ ତଥ୍ୟ ଡିଲିଟ୍ କରିବା ଆରମ୍ଭ କରିବ। ଜେଟ୍ ଏୟାରୱେଜ୍ ଛାଡ଼ିଲେ କର୍ଦାଶେଷ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର କମ୍ପାନୀ ଛାଡ଼ିବା ପ୍ରମୋଟର ତଥା ଅଧ୍ୟକ୍ଷ ନରେଶ ଗୋଏଲଙ୍କ ପାଇଁ ଶକ୍ତ ଧକ୍କା। ଅନଲାଇନରେ ବିକ୍ରି ହେବନି ଔଷଧ, ଏହି ରାୟ ଦେଇଛନ୍ତି ମଡ୍ରାସ ଉଚ୍ଚ ନ୍ୟାୟାଳୟ। ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ଗ୍ରାହକଙ୍କ ଇଚ୍ଛାଧୀନ। ଗ୍ରାହକ ଚାହିଁଲେ ମୋବାଇଲ ସିମ୍ ପାଇବା ପାଇଁ ତଥା ନୂଆ ବ୍ୟାଙ୍କ ଖାତା ଖୋଲିବା ବେଳେ ସେମାନଙ୍କ ଆଧାର ତଥ୍ୟକୁ ଦେଇପାରିବେ। ଗତ 3 ବର୍ଷରେ ଦେଶର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର 13,949 ଜଣ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିମଧ୍ୟରୁ ସର୍ବାଧିକ ଏସ୍ବିଆଇର କର୍ମଚାରୀ ଅଛନ୍ତି। ନୋଟବନ୍ଦୀ ପରେ ଛପା ହୋଇଥିବା ନୂଆ 2000 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ ସମ୍ପର୍କିତ ତଥ୍ୟ ଖୁଲାସା ହେବ। କେନ୍ଦ୍ରୀୟ ସୂଚନା ଆୟୋଗ ଆରବିଆଇର ନୋଟ୍ ଛାପାକାରୀ ସଂସ୍ଥାକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କୁ ପାଣ୍ଠି ଦେଲେ ଖସିବ ରେଟିଂ। ଆରବିଆଇକୁ ଏହି ସତର୍କବାଣୀ ଦେଇଛନ୍ତି ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ।
ମନି ମାର୍କେଟକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ ସହ। ରହୁଛୁ, ନମସ୍କାର।